ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗ୍ରାମ ପଂଚାୟତରେ ପିଡିଏସ ଚାଉଳ ଦେବାରେ ୨ଘଣ୍ଟା ବିଳମ୍ବ ହୋଇଥିଲା। ଏହାକୁ ନେଇ ହିତାଧିକାରୀ ଉତ୍ତ୍ୟକ୍ତ ହୋଇ ପଂଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା କରିଥିଲେ। ଏହି ପଂଚାୟତରେ ସକାଳ ୯ଟାରେ ପିଡିଏସ ଚାଉଳ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ଦିନ ୧୧ଟାରେ ପଂଚାୟତ ନିର୍ବାହୀ ଅଧିକାରୀ ପହଞ୍ଚିଥିଲେ। ୩କିଲୋମିଟର ଦୂର ଦୂରାନ୍ତରରୁ ଆସିଥିବା ମହିଳା ଓ ପୁରୁଷ ହିତାଧିକାରୀ ଏହାକୁ ବିରୋଧ କରିଥିଲେ। ପରେ ପଂଚାୟତ ନିର୍ବାହୀ ଅଧିକାରୀ କିଛି ମହିଳା ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବାରୁ ଏଭଳି ଉତ୍ତେଜନା ଦେଖାଯାଇଥିଲା। ପରେ ୨ଘଣ୍ଟା କାଳ ଚାଉଳ ବଣ୍ଟନ କାର୍ଯ୍ୟ ଅଟକି ରହିଥିଲା। ଫଳରେ କିଛି ସ୍ଥାନୀୟ ଲୋକ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଆଗାମୀ ଦିନରେ ଏଭଳି ତ୍ରୁଟି ଦେଖାଗଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ତାଲା ପକାଇବେ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ନିର୍ବାହୀ ଅଧିକାରୀ ପହଞ୍ଚିବାରେ ବିଳମ୍ବ କରିବାର ସ୍ୱୀକାର କରିଥିଲେ। ହେଲେ ମହିଳାମାନଙ୍କୁ ଖରାପ ବ୍ୟବହାର କରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଦେଖନ୍ତୁ, ତାଲା ପଡ଼ୁନି। ଆମେ ବାହାରି ପଟେ ଥିଲୁ ତ ଚାଉଳ ଦୋତା ପରେ ସିଆଡ଼େ ଗେଟ୍ ଖାଲି ଚାବି ଦେଇଛନ୍ତି, ଟାଣି ଦେଇଛନ୍ତି ଗେଟ୍ଟା।
ଆକ୍ଚୁଆଲି ସାର୍, ସମସ୍ୟା କ'ଣ ଅଛି? ଆଜି ଚାଉଳ ଲେଟ୍ ଚାଲିଛି।
ସେମାନେ କାହିଁ ଆସିନଥିଲେ ଚାଉଳ ନେବା ପାଇଁ, ସେମାନେ ଲେଟ୍ ହେଲା ବୋଲି ବାହାରି ପଡ଼ିଲେଣି ଆଉ।
ତାଙ୍କର ଅଫିସ ଅଛି ଆଜ୍ଞା 10ଟା ଅଧରେ, ହେଲେ ତାଙ୍କେ ଆଉଛନ୍ତି 11ଟା ବେଳକୁ। ହେଲେ 11ଟା ବେଳକୁ ପିଲା ଜିଲ୍ଲା ଧରିକିନା ଆଇଲା ଲୋକମାନେ ଏବେ ଘଣ୍ଟେ 2ଟା ବେଳକୁ ତାଙ୍କେ ଘଣ୍ଟେ ବେଳକୁ ବନ୍ଦ କଲେ। ଆଉ ଆମେ ବସିଥିବା ଲୋକ କ'ଣ କରୁଥିବୁ ଆଜ୍ଞା? ଏଠି ଖେଳୁଥିବୁ କି?
ଆମ ଚାଉଳ ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଏଠି ସହିତ 3 ମାସ ହେଇଗଲା, 3-4 ମାସ ହେଇଗଲାନେ। ସବୁବେଳେ ଆମେ ଆସୁଛୁ ଚାଉଳ ଛିନିବାକୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।